ବ୍ରହ୍ମପୁର ବିଏମସି କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଲେ କର୍ପୋରେଟର। 20 ନମ୍ବର ୱାର୍ଡ କର୍ପୋରେଟର ରଞ୍ଜିତା ବେହେରା ଧାରଣାରେ ବସିଛନ୍ତି। ନିଜ ୱାର୍ଡରେ ରହିଥିବା ରାସ୍ତା ଓ ଡ୍ରେନ୍ କାମର ଟେଣ୍ଡର ବାରମ୍ବାର ବାତିଲ ଓ କାମ ନ ହେବାକୁ ନେଇ ଧାରଣାରେ ବସିଛନ୍ତି କର୍ପୋରେଟର। ଦୀର୍ଘ 3 ବର୍ଷ ହେଲା ଟେଣ୍ଡର ବାରମ୍ବାର ବାତିଲକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ କର୍ପୋରେଟର। ପୂର୍ବରୁ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ସୁଦ୍ଧା ବିଏମସି ଏହାର ସମାଧାନ କରିନଥିଲା। ଦୀର୍ଘ ଏକ ମାସ ଘଣ୍ଟା ଧରି ଧାରଣାରେ ବସିଛନ୍ତି କର୍ପୋରେଟର ରଞ୍ଜିତା ବେହେରା। ଶଙ୍କର କୁମାର ନାୟକ, ନ୍ୟୁଜ୍ ଟୁଡେ ଓଡ଼ିଆ।
ନା ରଞ୍ଜିତା ବେହେରା, ମୋର ୱାର୍ଡ ନମ୍ବର 20 କର୍ପୋରେଟର କହୁଥିଲି। ମୋର ଗତ 3 ବର୍ଷ ହେଲାଣି ଜଗନ୍ନାଥ ଟେମ୍ପଲ ରୋଡଟା ସେଇଟା ଟେଣ୍ଡର ହେଉଛି, କ୍ୟାନସେଲ ହେଉଛି, ଟେଣ୍ଡର ହେଉଛି, କ୍ୟାନସେଲ ହେଉଛି। ତ ଏସଡିଓ ଏଇଠି ରାଜନୀତି କରୁଛନ୍ତି। ପବ୍ଲିକ ବି ଆସିକିରି ଡିମାଣ୍ଡ ରଖିଲେ ଆମର ମେୟର ମ୍ୟାଡ଼ାମଙ୍କୁ, ତ ମେୟର ମ୍ୟାଡ଼ାମ ବି ଅର୍ଡର ଦେଲେ କରିବା ପାଇଁ, କିନ୍ତୁ ଏସଡିଓ ଏଇଠି ନାରାଜ ଅଛନ୍ତି। ତାପରେ ଏସଡିଓ ପଚାରିଲେ, ଜେଇଙ୍କୁ ପଚାରିଲେ, ମେୟର ମ୍ୟାଡ଼ାମ କ'ଣ ପାଇଁ କାମ ହଉନି ବୋଲେ ଜେଇ ଯାଇ କହୁଛନ୍ତି ଏସଡିଓ ଗାନ୍ଧୀନଗର କାମ ପାଇଁ ମନା କରୁଛନ୍ତି। ତ ମୁଁ ରୟପାତ୍ର ମ୍ୟାଡ଼ାମ ସାଙ୍ଗରେ ବି ମିଶିଲି, କମିଶନର ମ୍ୟାଡ଼ାମ ସାଙ୍ଗରେ ମିଶିଛି। ଆଜି କହିଲେ ଫାଇନାଲ 7 ଦିନ ଟାଇମ୍ ଦିଅନ୍ତୁ, ଆମେ ସେଇ ରୋଡ ଟେଣ୍ଡର କାଢ଼ିବୁ। ପବ୍ଲିକ ବି ଆସିକିରି ଏଇଟା ଦେଖନ୍ତୁ, ମୁଁ ବିନା ପ୍ରୁଫରେ କିଛି ନାହିଁ। 5/1/2026ରେ ପବ୍ଲିକ କହିଲେ କି ମୋର ମା ପେସେଣ୍ଟ ଜଣେ ଆଉ ତୁରନ୍ତ ଡ୍ରେନ୍ଟା ହଉ, ସେଇଟା ବି ନାହିଁ। ଆଉ ଏଇଟା ବି ମୁଁ 2022 ଡିସେମ୍ବରରେ ବି ଦେଇଛି, 23ରେ ବି ଦେଇଛି। କିଛି ବି କାମ ଏବେ ପର୍ଯ୍ୟନ୍ତ ଡ୍ରେନ୍ର ସମସ୍ୟା ବି ସମାଧାନ ହେଇପାରୁନି। କିଏ ଏମଏଲଏ ସାର୍ଙ୍କୁ ବି ମେସେଜ କରିଛନ୍ତି ଆମର ଏସଡିଓ ସାର୍ଙ୍କୁ, ଜଗନ୍ନାଥ ଟେମ୍ପଲର ପେଚ୍ ୱାର୍କ ବି ହଉ, ତାହା ବି ହଉନାହିଁ। କାହିଁକି?
ଏସଡିଓ କାହିଁ ଏମିତି କରୁଛନ୍ତି? ତମକୁ କରୁଛନ୍ତି ନା ଅନ୍ୟ କର୍ପୋରେଟର ହଇରାଣ କରୁଛନ୍ତି?
କେଜାଣି, ସେଇଟା ତ ମୁଁ କହିପାରିନି ଅନ୍ୟ ୱାର୍ଡର କଥା, କିନ୍ତୁ ମୋ ୱାର୍ଡର କଥା, ମୁଁ ଲୋକଙ୍କ ପାଇଁ ଆସିଛି, ଲୋକ କାମ କରିବା ପାଇଁ। ତ ଏସଡିଓ କ'ଣ ପାଇଁ କରୁଛନ୍ତି ତାଙ୍କୁ ପଚାରିଲେ ଜଣାପଡ଼ିବ। ଗାନ୍ଧୀନଗର କ'ଣ ପାଇଁ ଏମିତି ହେଉଛି ତାଙ୍କୁ ଯାହା କି ପଚାରି ପାରିବେ। ତ କ'ଣ ପାଇଁ ହେଉଛି ମୁଁ ଏବେ ବି ଜାଣିପାରୁନି। ପଚାରିଲି, ଜେଇଙ୍କୁ ବି ପଚାରିଲି, ଜେଇ କହୁଛନ୍ତି ମୋତେ ଗାନ୍ଧୀନଗର କାମ କରିବା ପାଇଁ ଏସଡିଓ ମନା କରୁଛନ୍ତି।
ପଚାରିଥିଲେ?
ବ୍ରହ୍ମପୁରର ସବୁ ଏରିଆ କାମ ହଉଛି, ଆପଣ ଏରିଆ ହଉନି ଅଭିଯୋଗ ନା କଣ?
ସବୁ ଏରିଆ କଥା ତ ମୁଁ କହିପାରିବି, ମୋ ଏରିଆ ମାତ୍ର ମୁଁ ଗତ 3 ବର୍ଷ ହେଲାଣି ଜଗନ୍ନାଥ ଟେମ୍ପଲ ରୋଡଟା ଲାଗିଛି, କିନ୍ତୁ ଟେଣ୍ଡର କ୍ୟାନସଲ ଆଗା ହଉଛି, କିଛି ହୋଇପାରୁନି।
ପଚାରିଥିଲେ କାହିଁକି ହଇରାଣ କରୁଛନ୍ତି?
ହଁ।
କଣ କହୁଥିଲେ?
ପଚାରିଥିଲି, ଗଲେ କହୁଛନ୍ତି କିଛି ନାହିଁ, ମୁଁ କରିବି ଆଗା ସେମିତି। ପବ୍ଲିକ ଯିଏ କହୁଛି, ପବ୍ଲିକ ବି ଯାଉଛନ୍ତି, ତାଙ୍କୁ ବି ଧମକ ଦେଇ ଆସୁଛନ୍ତି। ସେ ଭିଡ଼ିଓ ବି ମୋ ପାଖରେ ଅଛି। ମୁଁ ସେ ଭିଡ଼ିଓ ବି କମିଶନର ମ୍ୟାଡ଼ାମକୁ ଦେଇଛି ଅଲରେଡି। 6 ମାସ ହେଲାଣି ମ୍ୟାଡ଼ାମ, ମୁଁ ଆସିକିରି ମୋ ପବ୍ଲିକକୁ ବି ମିସବିହେଭ କରୁଛନ୍ତି ଏସଡିଓ। ତ ଏବେ ପର୍ଯ୍ୟନ୍ତ କିଛି ତାଙ୍କୁ ମୋ ୱାର୍ଡରୁ କରାଯାଇ ନାହିଁ।
ଗୋଟେ ଜାଗାରେ ଅଧିକ ଦିନ ରହିଲେ ଏମିତି ଅସୁବିଧା?
ହଁ, ଏମିତି କରୁଛନ୍ତି। ଜେଇକୁ ଏସଡିଓ ପଡ଼ିବାକୁ ନାହିଁ କି ଏସଡିଓ ଜେଇ ଏଇଠି ରାଜନୀତି କରିକି ରହିଛନ୍ତି। ଆଉ ମେୟରର କଥା ବି କିଛି ଶୁଣିବାକୁ ନାହିଁ କି ଏମଏଲଏ କଥା ବି କିଛି ଶୁଣିବାକୁ ନାହିଁ।
ଆଜି କମିଶନର ଆପଣଙ୍କୁ କଣ କହିଲେ?
ସପ୍ତାହେ ଟାଇମ୍ ମାଗିଛନ୍ତି, ଯାହାକି ଜଗନ୍ନାଥ ଟେମ୍ପଲ ରୋଡଟା ଆମେ କାଢ଼ିବା ଆଉ ଏସଡିଓର ବି ଆମେ ଆପଣ ୱାର୍ଡରୁ କାଢ଼ିବି।
ଯଦି ନ ହବ ଆପଣ ଆଉଥରେ ବସିବେ?
ଆଉଥରେ ବସିବି।